ଆହୁରି 2 ଦିନ ରହିବ ଶୀତ ଲହରୀ। 48 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ସାରା ରାଜ୍ୟରେ ଅନୁଭୂତ ହେବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବେଶ କରୁଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ। ଆସନ୍ତାକାଲି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ କେନ୍ଦୁଝରରେ ଶୀତ ଲହରୀ କୋଲ୍ଡ ୱେଭ୍ କଣ୍ଡିସନରେ ରହିବ। ସେହିଭଳି 31 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ। ଏହାପରେ ଶୀତର ପ୍ରକୋପ କମିବ। ପଶ୍ଚିମା ବାୟୁ ପ୍ରବାହ ହେବ ଓଡ଼ିଶାରେ। ଫଳରେ ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ରାଜ୍ୟକୁ ପ୍ରବେଶ କରିବ, ଯାହା ପ୍ରଭାବରେ 1 ଓ 2 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏହାପରେ 4 ତାରିଖ ବେଳକୁ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ। ଧୀରେ ଧୀରେ ପାରଦ ଖସିବା ସାଙ୍ଗକୁ ଶୀତର ମାତ୍ରା ବଢୁଛି। ଶୀତୁଆ ସକାଳରେ କାଲୁଆ ପବନ ବହୁଛି। ଏହା ସହିତ ଜିଲ୍ଲାରେ ଘନ କୁହୁଡ଼ି ସକାଳ 9ଟା ଯାଏଁ ଲାଗି ରହୁଛି। ଲୋକମାନେ ସକାଳୁ ଘରୁ ବାହାରିବାକୁ ଅମଙ୍ଗ ହେଉଛନ୍ତି। 9 ଡିଗ୍ରୀ ତଳେ ରହୁଛି ଜିଲ୍ଲାର ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଥିବା ଦେଖିବାକୁ ମିଳିଛି।